ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ କୋରା ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ କୋରା ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 500 ଗ୍ରାମ ଅରୁଆ ଚାଉଳ, 100 ଗ୍ରାମ ଭଜା ମୁଗ ଡାଲି, ଗୋଟେ ନଡ଼ିଆର କୋରା, 50 ଗ୍ରାମ ରିଫାଇନ୍ ତେଲ, 50 ଗ୍ରାମ ଗୁଆ ଘିଅ, 5 ଖଣ୍ଡ ଡାଲଚିନି, 5ଟା ଗୁଜୁରାତି, 4ଟା ତେଜପତ୍ର, 10ଟା ଲବଙ୍ଗ, 100 ଗ୍ରାମ ଚିନି, 1 ଇଞ୍ଚ ଅଦା, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଡେକ୍ଚିରେ ତେଲ ଗରମ କରି ଗରମ ମସଲାରୁ ଅଧେ ଭାଙ୍ଗି ଡେକ୍ଚିରେ ପକାଅ। ଡେକ୍ଚିରେ ଡାଲି ଚାଉଳକୁ ଭଲ ଭାବେ ଧୋଇ ନେଇ ଭାଜ। ଭଜା ଝରଝର ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦେଇ ଢାଙ୍କୁଣୀ ଦେଇଦିଅ। ଡାଲି ଚାଉଳ ସିଝିଗଲେ ସେଥିରେ ନଡ଼ିଆ କୋରାକୁ ପକାଇ ଚିନି ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦିଅ। ଏହା ହୋଇଗଲେ ଏହାକୁ ଓହ୍ଲାଇ ନେଇ ଅବଶିଷ୍ଟ ଗରମ ମସଲା ଗୁଣ୍ଡ କରି ଖେଚୁଡ଼ି ଉପରେ ଘିଅ ପକାଇ ଢାଙ୍କୁଣୀ ଦେଇ ଅଳ୍ପ ସମୟ ପରେ ତଳକୁ ଓହ୍ଲାଇ ଆଣି ଗରମ ଗରମ ଖାଇବାକୁ ଦେବ।